ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଆଉ ଝିଲି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଆପଣଙ୍କ ପ୍ରିୟ ଯୋଡ଼ି ଝିଲି ଆଉ ସିଦ୍ଧାର୍ଥ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ଏହି ପ୍ରିୟ ଯୋଡ଼ି ଦୀର୍ଘ 2 ବର୍ଷ ଧରି ଆମ ଝିଲି ସିରିଏଲ ମାଧ୍ୟମରେ ମନୋରଞ୍ଜନ କରୁଥିଲେ। ଆପଣ ମଧ୍ୟ ଏହି ଯୋଡ଼ିକୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଆପଣମାନେ ଏହି ଯୋଡ଼ିକୁ ବହୁତ ହି ଅଧିକ ପସନ୍ଦ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯେତେବେଳେ ଝିଲି ସିରିଏଲ ଶେଷ ହୋଇଯାଇଥିଲା, ସେହି ସମୟରେ ଝିଲି ଆଉ ସିଦ୍ଧାର୍ଥ ଲାଇଭ୍ ଆସି କହିଥିଲେ କି ସେମାନେ ମଧ୍ୟ ତାଙ୍କ ପ୍ରଶଂସକମାନଙ୍କୁ ମିସ୍ କରୁଛନ୍ତି। ତେବେ ଏହାରି ଭିତରେ ଝିଲି ସିରିଏଲ ଶେଷ ହୋଇଛି ଆଉ ସନ୍ଧ୍ୟା 7ଟା ବାଜିଲେ ଆଜି ବି ଓଡ଼ିଶାର ଘରେ ଘରେ ଲୋକେ ଝିଲି ସିଦ୍ଧାର୍ଥକୁ ଦେଖିବାକୁ ମନେ ପକାଉଛନ୍ତି। କାରଣ ଝିଲି ସିଦ୍ଧାର୍ଥ ଲୋକମାନଙ୍କ ସହିତ ଏପରି ଭାବରେ ମନୋରଞ୍ଜନ କରିଥିଲେ ଲୋକମାନଙ୍କୁ, ଯେଉଁଥିପାଇଁ ଝିଲି ଆଉ ସିଦ୍ଧାର୍ଥକୁ ଲୋକେ ଆଜି ବି ଝୁରି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ଝିଲି ଆଉ ସିଦ୍ଧାର୍ଥ ପୁଣି ଥରେ ଆଉ ଏକ ନୂଆ ସିରିଏଲରେ ସାମ୍ନାକୁ ଆସିବେ। ଆଉ ଏହାରି ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି କି ଝିଲି ଆଉ ସିଦ୍ଧାର୍ଥ ବାସ୍ତବ ଜୀବନରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଦର୍ଶକ ବନ୍ଧୁ, ଏହା କେତେ ସତ କେତେ ମିଛ, ଆସନ୍ତୁ ଏହି ଭିଡ଼ିଓ ଉପରେ ସମ୍ପୂର୍ଣ୍ଣ ନଜର ପକାଇବା। ଆପଣମାନେ ଜାଣିଥିବେ, ଝିଲି ଆଉ ସିଦ୍ଧାର୍ଥ ବହୁତ ଭଲ ବନ୍ଧୁ ଥିଲେ। ଦୁହେଁ ବହୁତ ଭଲ ଭାବରେ ମିଶୁଥିଲେ ଆଉ ଦୁହିଁଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ଛୁଉଁଥିଲା। ଝିଲି ଆଉ ସିଦ୍ଧାର୍ଥ ଦୁହେଁ ଦୁହିଁଙ୍କ ସହିତ ଭଲସେ କଥା ହେଉଥିଲେ ଆଉ ଯାହାଫଳରେ ସେମାନଙ୍କ ବଣ୍ଡିଂ ଦର୍ଶକମାନଙ୍କୁ ତାଙ୍କ ଅଭିନୟ ମାଧ୍ୟମରେ ଦେଖାଦେଉଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝିଲି ସିରିଏଲ ଶେଷ ହେବା ପରେ ଲୋକେ କହୁଛନ୍ତି ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଝିଲି ଆଉ ସିଦ୍ଧାର୍ଥ ବିବାହ ବନ୍ଧନରେ ଆବଦ୍ଧ ହେବେ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିଦେବାକୁ ଚାହିଁବୁ, ଝିଲି ଆଉ ସିଦ୍ଧାର୍ଥ ଦୁହେଁ ହେଉଛନ୍ତି ଭଲ ବନ୍ଧୁ। ସେମାନେ ଭଲ ଅଭିନୟ କରନ୍ତି, ତାଙ୍କ ଯୋଡ଼ିକୁ ଲୋକେ ଭଲ ପାଇବା ଦିଅନ୍ତି, ପସନ୍ଦ କରନ୍ତି। ହେଲେ ସେମିତି କୌଣସି ସୂଚନା ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଗୁଜବ। ଝିଲି ଆଉ ସିଦ୍ଧାର୍ଥ ଦୁହେଁ ବିବାହ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଆଗକୁ ଯଦି ଝିଲି ଆଉ ସିଦ୍ଧାର୍ଥ ପୁଣି ଆଉ ଏକ ସିରିଏଲରେ ଆସନ୍ତି, ଆପଣଙ୍କୁ କେତେ ଖୁସି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଭାବରେ ଜଣାଇବେ।